ଦିଦିର ଯେନ୍ ଅପରେସନ୍ କରବାର୍ ଲାଗି ନେଇଥିଲି ଜୀବନ ଜ୍ୟୋତିକେ, ମିତା ଦାସର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇ ମଧ୍ୟ ସେ ମୋତେ 15,000 ଟଙ୍କା ଡିମାଣ୍ଡ କରିଥିଲେ ଡକ୍ଟର ମୋହନଲାଲ ସାର୍। ଆଉ ଦିଦି ସବକନୁ ମୁଇଁ ବେଶୀ ନେସି, ତମନୁ 15,000 ଟଙ୍କା ନେବି ଆଉ ଏଇଟା ଅପରେସନ୍ କରିବି ବୋଲିକିରି କହିଥିଲେ ସାର୍।
ଟିଟଲାଗଡ଼ର ଜୀବନ ଜ୍ୟୋତି ନର୍ସିଂହୋମ। ମୋ ଭଉଣୀ ମିତା ବେହେରାଙ୍କୁ ଚିକିତ୍ସା ପାଇଁ ନେଇଥିଲି। ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବା ବର୍ତ୍ତମାନର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ଥିବା ସତ୍ତ୍ୱେ ଡାକ୍ତର ମୋହନଲାଲ ମୋତେ ଟଙ୍କା ମାଗିଥିଲେ। ଡାକ୍ତରବାବୁ କହିଥିଲେ ଅନ୍ୟମାନଙ୍କ ଠାରୁ ଅଧିକ ନିଏ, ଆପଣଙ୍କ ଠାରୁ କମ୍ ମାତ୍ର 15,000 ଟଙ୍କା ନେବି। ବାସ୍, ଏବେ ଚର୍ଚ୍ଚାରେ ଟିଟଲାଗଡ଼ର ଜୀବନ ଜ୍ୟୋତି ନର୍ସିଂହୋମ। ଭଲ କରି ଦେଖନ୍ତୁ ନର୍ସିଂହୋମରେ ଲାଗିଥିବା ଏ ହୋର୍ଡିଂକୁ। ସ୍ପଷ୍ଟ ଭାବରେ ଲେଖାଯାଇଛି ସରକାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅନୁବନ୍ଧିତ। ଖାଲି ସୁମିତ୍ରା ନୁହନ୍ତି, ଏବେ ହସ୍ପିଟାଲ ବିରୋଧରେ ଏଭଳି ପୁଳା ପୁଳା ଅଭିଯୋଗ। ଏ ହେଉଛନ୍ତି ଟିଟଲାଗଡ଼ ବାସିନ୍ଦା କାନୁ ବିଭାର। ଗତ କିଛି ଦିନ ଆଗରୁ ତାଙ୍କ ଶାଶୁଙ୍କୁ ଏହି ନର୍ସିଂହୋମରେ ଆଡମିଟ୍ କରିଥିଲେ, କିନ୍ତୁ କାର୍ଡ ମାଧ୍ୟମରେ 21,000 ଟଙ୍କା କାଟିଥିବା ବେଳେ 12ରୁ 15,000 ଟଙ୍କା କ୍ୟାସ୍ ଆକାରରେ ନେଇଥିଲେ। ଏନେଇ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବି କରାଯାଇଥିଲା, କିନ୍ତୁ ସେ ନଗଦ ଟଙ୍କା ନେଲେ ହିଁ ନେଲେ। ହେଲେ ସରକାରୀ ଯୋଜନା ଅନୁଯାୟୀ କାର୍ଡଧାରୀଙ୍କ ମାଗଣା ଚିକିତ୍ସା ହେବା କଥା, କିନ୍ତୁ ନର୍ସିଂହୋମ କର୍ତ୍ତୃପକ୍ଷଙ୍କର ଡବଲ ବେପାର। କାର୍ଡ ମାଧ୍ୟମରେ ସରକାରଙ୍କୁ ବିଲ୍ ପଠେଇ ସରକାରୀ ତହବିଲରୁ ମୋଟା ଅଙ୍କର ଟଙ୍କା ପାଆନ୍ତି, ଆଉ ଏପଟେ କ୍ୟାସ୍ ଆକାରରେ ରୋଗୀଙ୍କଠାରୁ ନଗଦ ଲୁଟ୍। କିନ୍ତୁ ନର୍ସିଂହୋମ ଦାୟିତ୍ୱରେ ଥିବା ଡାକ୍ତରଙ୍କର ଅଜବ ଉତ୍ତର।
କିନ୍ତୁ ମୋହନଲାଲ ଜେନ୍ ସାର୍ ମୋତେ ଡିମାଣ୍ଡ କରିଥିଲେ ଯେ 15,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କାର୍ଡ଼ ବିଜୁ କାର୍ଡ଼ ଥାଇ ମଧ୍ୟ, ମୋ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇ ମଧ୍ୟ ମୋତେ ଡିମାଣ୍ଡ କରିଥିଲେ ଯେ ମୋତେ 15,000 ଟଙ୍କା ଦେବେ ବୋଲି। ବର୍ତ୍ତମାନ ମୁଁ ଚାହୁଁଛି ଯେନ୍ ଡିମାଣ୍ଡ ସେ ଡିମାଣ୍ଡ ମୋତେ ଡିମାଣ୍ଡ ଇଏ କରୁନ୍, ଫେରାନ୍ତୁ।
ତ ସେମାନେ 21,000 ଟଙ୍କା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କାଟିଲେ ଆଉ 12-15 ହଜାର ଟଙ୍କା ଆମର କ୍ୟାସ୍ ନେଲେ। ମୁଇଁ କହିଲି, ତାଙ୍କ ସହ ଡିସ୍କସ୍ କଲି କି ଆପଣ ଟୋଟାଲ୍ କାର୍ଡ଼ରେ କାହିଁକି ଯେମିତି କାଟବାର କହିଲି। ସେମାନେ କହିଲେ କାର୍ଡ଼ରେ ହେନ୍ତା ନାହିଁ, ଆଉ କାର୍ଡ଼ରେ ଅଲଗା ଅଛି, ଏଇଟା ଅଲଗା ଅଛି ବୋଲେ। ମୁଇଁ କହିଲି ଆମର ତ ଲେଡ଼ିଜ୍ ମାନକେ 5 ଲାଖ ଟଙ୍କା, 5 ଲକ୍ଷ ଟଙ୍କାର ସବସିଡ଼ି ଅଛେ, ଆଉ ଆମେ ଟୋଟାଲ୍ ଯେନ୍ଟା ହେଉଛି ଆପଣ 40 କାଣା 50 ବି କାଟୁନ୍, ଆମକୁ କିଛି ଆପତ୍ତି ନାଇଁନ, ଆପଣ ଟୋଟାଲ୍ କାର୍ଡ଼ରେ କାଟୁନ୍ କହିଲି ମୁଇଁ। ସେମାନେ କହିଲେ କାର୍ଡ଼ରେ ଆମେ ନାଇଁ କାଟୁ ହେନ୍ତା, ଆଉ 21,000 ଟଙ୍କା କାର୍ଡ଼ରେ ଗୋଟେ ବାକି କ୍ୟାସ୍ ଦେବାକୁ ପଡ଼ବା ବୋଇଲେ। ଆମକୁ କ୍ୟାସ୍ ଦେବା ହିଁ ପଡ଼ଲା। ବାକି ଲୋକ, ବାକି ଯେତେ ଥିଲେ ଗରିବ ଲୋକମାନେ ବି ସେମାନେ ବୋଇଲେ ସମସ୍ତେ ସେନ୍ତା ଏକା ସିଷ୍ଟମ୍।
ଆମର ପଶ୍ଚିମ ଓଡ଼ିଶାରେ କାଣା ହେସି ପ୍ରୋବ୍ଲେମ୍, ଯେନ୍ତା ଏପୋଲୋ ହସ୍ପିଟାଲକୁ ଆମେ ଯାଉଛୁ, ଏପୋଲୋ ହସ୍ପିଟାଲରେ ତ ଗୋଟେ ପେସେଣ୍ଟ ସାଙ୍ଗେ ଗୋଟେ ଆଟେଣ୍ଡାଣ୍ଟ ଆଲାଉଡ଼ ଅଛି। ଇନେ କାଣା ହେସି, ଛଅଟା ଲୋକ ଆସିବେ, ପୁଅ ଗୋଟେ ହେଲା ଖୁସିରେ ସେମାନେ ଚିକେନ୍ ଖାଇବେ, ମଦ ପିଇବେ, ଯାହା ବି କରିବେ। ସେ ପଇସା ମାନେ ଯଦି ମିଶେଇ କରି ଆମେ ନର୍ସିଂହୋମରେ ଖର୍ଚ୍ଚା କରୁଛୁ ବୋଲି କହୁଛନ୍ ବୋଲେ ମୋର ସେଥିରେ ଆଉ କିଛି ମୁଁ ତ ଦାୟୀ ନାଇନ। ସେଥିରେ ଏକ ଟଙ୍କା ବି ନେଇ ନିଆ ହେଇ। ପ୍ରଥମ ଜିନିଷ ତାର ତ ବିଜୁ କାର୍ଡ଼ରେ ବି ଆମେ ବ୍ଲକ୍ ନେଇ କରିପାରିଲୁ, ଯେହେତୁ ଅର୍ଥୋପେଡ଼ିକ୍ସ କେସ୍ର ଅପରେସନରେ କାଣା ହେସି, ଅଲଗା ଅଲଗା ପ୍ରକାର ଅପରେସନ୍ ଅଲଗା ଅଲଗା ପ୍ୟାକେଜ୍ ହେସି। ତ ଆମେ ଅପରେସନ୍ କଲା ପରେ ଆର ଦିନ ପ୍ୟାକେଜ୍ ବ୍ଲକ୍ କରମୁ ଭାବଲୁ।
ଏବେ ଆସନ୍ତୁ ନଜର ପକାଇବା କେମିତି ଓ କାହିଁକି ପଦାକୁ ଆସିଲା ଜୀବନଜ୍ୟୋତି ନର୍ସିଂହୋମର କାରନାମା। ଗତ 11 ତାରିଖ ଟିଟଲାଗଡ଼ ହସ୍ପିଟାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ମିତା ବେହେରା ପଡ଼ିଯାଇ ହାତ ଭାଙ୍ଗିଗଲା। ସରକାରୀ ହସ୍ପିଟାଲରେ ଅର୍ଥୋପେଡିକ୍ ଡାକ୍ତର ନଥିବାରୁ ଜୀବନଜ୍ୟୋତି ନର୍ସିଂହୋମରେ ଭଙ୍ଗା ହାତର ଅପରେସନ ପାଇଁ ଭର୍ତ୍ତି ହୋଇଥିଲେ। ଅପରେସନ ଆଗରୁ ନର୍ସିଂହୋମରେ ସବୁ ଟେଷ୍ଟ କରାଯାଇଥିଲା। ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି ମଧୁମେହ ରୋଗ ସହିତ କିଡନୀ ସଂକ୍ରମିତ ହୋଇଥିଲା। ବିନା ଆଇସିୟୁରେ ଅପରେସନ କରିବା ଉଚିତ ନଥିଲା, କିନ୍ତୁ ବ୍ୟବସାୟ ପାଇଁ ରିସ୍କ ନେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ନିଶ୍ଚେତକ ଦେଲା ପରେ ମିତାଙ୍କର ଆଉ ଚେତା ଫେରିନଥିଲା। ସାମାନ୍ୟ ଭଙ୍ଗା ହାତ ଅପରେସନ ପାଇଁ ମିତାଙ୍କର ଜୀବନ ଗଲା। ଲୋକଙ୍କ ଆନ୍ଦୋଳନ ଦେଖି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ ନର୍ସିଂହୋମ କର୍ତ୍ତୃପକ୍ଷ। ଏ ଘଟଣାକୁ ନେଇ ଫିଟୁଛି ନର୍ସିଂହୋମର ଭିତରେ କଥା। ବିଏସ୍କେୱାଇ ଯୋଜନାରେ ରୋଗୀଙ୍କ ସରକାରଙ୍କୁ ବିଲ୍ ଦେଇ ରୋଗୀଙ୍କଠାରୁ ବି ଲୁଟ୍। ନିୟମ ମୁତାବକ ନର୍ସିଂହୋମର କିଛି କିଛି କାଗଜପତ୍ର ଥିଲେ ବି ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ। ଏବେ ଘଟଣାକୁ ନେଇ ସ୍ଥାନୀୟ ନେତା କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବଂ ଏମିତି ଯଦି ଘଟଣା ଦିଶୁଛି ଅଞ୍ଚଳରେ, ଗରିବ ଖଟିକିଆ ଲୋକମାନେ ଅଛନ୍ତି, ନିଡ଼ି ଲୋକମାନେ ଅଛନ୍ତି, ଯେଉଁମାନଙ୍କର ପାଇଁ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଆଶୀର୍ବାଦ ଯୋଜନା କରିଛନ୍ତି, ସେଠି ସେମାନେ ମାଗଣା ସୁବିଧା ପାଇବେ ବୋଲି ଏବଂ ସେମାନଙ୍କଠୁ ଟଙ୍କା ମଙ୍ଗା ଅପରାଧ ବୋଲି ମୁଁ ଭାବୁଛି ଏବଂ ଏହାର ତଦନ୍ତର ଆବଶ୍ୟକତା ଅଛି।
ଆପଣ ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଇସ୍ୟୁ ଏବଂ ମୁଁ ଆଉ ଗୋଟେ କଥା କ୍ଲିଅର କରୁଛି ଆପଣଙ୍କ ମାଧ୍ୟମରେ ଯେ ଯେତେ ଦିନ ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜଲି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେଇନାହିଁ, ସେତେଦିନ ପର୍ଯ୍ୟନ୍ତ ପୂର୍ବ କାର୍ଡ଼ରେ ଯାହା ରୋଗୀ ସୁବିଧା ପାଉଥିଲେ ନିଶ୍ଚିତ ଭାବରେ ପାଇବେ ଏବଂ ତାକୁ ଏନସିଓର କରିବାର ଦାୟିତ୍ୱ ସରକାରଙ୍କର ଏବଂ ହସ୍ପିଟାଲ ଅଥରିଟି।
ଯଦି ଟିଟଲାଗଡ଼ରେ ସେଭଳିଆ ଇସ୍ୟୁ ନଜରକୁ ଆସିଲା, ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି, ମୁଁ ତୁରନ୍ତ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ତା ବିରୁଦ୍ଧରେ ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ନାଇଁ, ତାକୁ ଇନକ୍ୱାରି କଲା ପରେ ଜଣାପଡ଼ିବ ଏବଂ ଆମେ ମଧ୍ୟ ତାକୁ ଷ୍ଟ୍ରିକ୍ଟ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ ନିଶ୍ଚିତ ଭାବରେ।
ନର୍ସିଂ ହୋମ୍ରେ ଲୁଟ୍ କଥା ପ୍ରଘଟ ହେଲା ପରେ ହରଡ଼ଘଣାରେ ଘରୋଇ ହସ୍ପିଟାଲ। ଏଇଠି ଚର୍ଚ୍ଚା, ଏଠି ଡାକ୍ତର ଦ୍ୱିତୀୟ ଭଗବାନ ନା ଡାକ୍ତରଙ୍କ ଦୁଇଟି ବେପାର? ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।